ଓମ୍ ନମଃ ଶିବାୟ ଶିବାୟ। ଏ ପୃଥିବୀରେ ଦେବ ଦାନବ ମାନବ ଗୁଡ଼ାକ ପୁଣି ପବନକୁ ଆଶ୍ରୟ କଲା ପରେ ତିନି ଆଶ୍ରୟ ନେବେ ମୋହରି ଚରଣେ। କାହିଁକି ନା ସେଇ ପାଷଣ୍ଡ ନାରାୟଣ ମୋତେ ପିତୃହରା କରି ଦେଇଛେ ଯନ୍ତ୍ରଣା। ଆଉ ସେଥିପାଇଁ ମୁଁ ସର୍ବ ଦେବ ନାରୀଙ୍କ ମଥାର ପୋଛିଦେବି ଶ୍ରୀମତ ସିନ୍ଦୁର।
ନାରାୟଣ ନାରାୟଣ ନାରାୟଣ। ଧୂମ୍ରଲୋଚନ।
କି ଦେବର୍ଷି, ହଠାତ୍ ମଣିକଠେ ବସିବାର ଅଭିପ୍ରାୟ?
ଧୂମ୍ରଲୋଚନ, ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନେଇ ଆସୁଛି ତୁମ ନିକଟେ। ତୁମର ଆଦେଶ ହେଲେ ସେଇ କଥା ମୁଁ କରିବି ପ୍ରକାଶ।
କଣ କହିଲେ ଦେବର୍ଷି?
ଧୂମ୍ରଲୋଚନ।
ଆସିଛନ୍ତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନେଇ?
ନାରାୟଣ।
ତାହେଲେ କୁହନ୍ତୁ ଦେବର୍ଷି, ସେଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟା କଣ?
ଶତ୍ରୁ ପାଖରେ ମିତ୍ର ହୋଇ କାର୍ଯ୍ୟ କଲେ ନିଶ୍ଚୟ ବସିଥିବେ ରାଜସିଂହାସନେ।
କଣ କହିଲ ଦେବର୍ଷି?
ଧୂମ୍ରଲୋଚନ।
ଶତ୍ରୁ ସହିତ ମିତ୍ରତା ଭାବ ରଖିଲେ ବସି ପାରିବ ଉଚ୍ଚର ପ୍ରବଚ? ତାହେଲେ କୁହନ୍ତୁ ଦେବର୍ଷି, କିପରି ଯିବେ ମୁହିଁ ଶତ୍ରୁର ପ୍ରାଙ୍ଗଣେ?
ବଡ଼ କପଟି ଦେବତାଗଣ ଧ୍ୱଂସ କରିଦେବେ ତ ମାନ ସମ୍ମାନ। ବଡ଼ କପଟି ଦେବତା ଦଳ
ଦେବର୍ଷି।
ଅଛନ୍ତି ମହିମଣ୍ଡଳ, ନିଜ ନିଜ ମଧ୍ୟରେ କନ୍ଦଳ।
କଣ କହିଲ ଦେବର୍ଷି?
ଲାଗିଥାଏ କପଟ ଖେଳ। ବଡ଼ କପଟି ଦେବତା ଦଳ, ଲାଗିଥାଏ ସେ ମାୟା ଖେଳ। ନିଜ ନିଜ ମଧ୍ୟରେ କନ୍ଦଳ, ଚାଲିଥାଏ କପଟ ଖେଳ। ଏକ ସୁଯୋଗ, ଏକ ସୁଯୋଗ ଆସିଛି ତୋର କପାଳ। ସେ ଜୀବନ ହୋଇବ କାଳ, ସରିଯିବ ତୋ ମାୟା ଖେଳ। ରୁଦ୍ର ମାଧବଙ୍କ ବାଦ ବିବାଦରେ ହାରିଲେ ପ୍ରଭୁ ଶଙ୍କର। ପ୍ରତିଶୋଧ ଅଗ୍ନି ଜଳାଇ ବକ୍ଷରେ ମନେ ଭାବନ୍ତି ତାଙ୍କର। ଏହି ସୁଯୋଗକୁ ହାତ ଛଡ଼ା କଲେ ରହିବ ବିଜୟ ତୋର। ସଂସାରେ ସରିବ ତୋ ମାନ ମହତ, ସଂସାରେ ହୋଇବୁ ଛାର। ଭଜି ଶିବକୁ ମାଗ ବରକୁ, ଭଜି ଶିବକୁ ମାଗ ବରକୁ, ରଜ କୋପେ ବରସିବ ଦେବେ ବର ମହିମଣ୍ଡଳ।
ତୁମେ ଠିକ କଥା କହିଛ ଦେବର୍ଷି। ମୋ ଭଗବାନ ଶଙ୍କରଙ୍କଠୁ ବର ପ୍ରାପ୍ତି ହୋଇ ନିଶ୍ଚୟ ଅଧିକାର କରିବି ଭୂଚର ପ୍ରବଚ। ମୁଁ ବିନାଶ କରିବି ମୋ ଚିର ଶତ୍ରୁ ସେ ପାଷଣ୍ଡ ନାରାୟଣ। କାହିଁକି ନା ମୁଁ ଚାହେଁ ମାତ୍ର ଚିର ହବାର।
ଧୂମ୍ରଲୋଚନ, ରୁଦ୍ର ମାଧବ ଲାଗିଛି କଳହ ଦେବତାର ପରେ। କିଏ ବସିବ ଉଚ୍ଚର ଆସନେ, ଆଉ କିଏ ବସିବ ନୀଚ ଆସନେ, ଲାଗିଅଛି ଦ୍ୱନ୍ଦ୍ୱ। ସେଇ ଦେବଦେବ ମହାଦେବ ସନ୍ତୋଷ କରି ମନ ଇଚ୍ଛା ମାଗି ନିଅ ବର।
ଆଉ ମହାଶକ୍ତିର ଅଧିକାରୀ ହୋଇ ଧ୍ୱଂସ କର ଏ ବିଶ୍ୱ ଚରାଚର। ନାରାୟଣ ନାରାୟଣ ନାରାୟଣ।
ଠିଆ ହୁଅ ଦେବର୍ଷି। ତୁମେ ହେଉଛ କଳିହା ନାରଦ, କଳିଆ ଯନ୍ତ୍ର ଘର। ତୁମେ ହିଁ ଲଗାଇଛ ରୁଦ୍ର ମାଧବ ମଧ୍ୟରେ କଳହ। ହଉ କପଟେ ଆସିଛ ବିନାଶ କରିବ ଏ ମହାବଳୀ ଦେବଙ୍କ। ହେଲେ ଦେବର୍ଷି, ତୁମେ ଯାଇ ନ ପାରିବ ଆଜି ସେ ନାରାୟଣ ପାଶ। ଓ ସଦା ତୁମକୁ କରିବେ ବିନାଶ। ନାଇଁ ଦେବର୍ଷି, ନା, ତୁମେ ଯେଉଁଠାରେ ଲୁଚେଇ ରହିଲେ ମଧ୍ୟ ମୁଁ ତୁମକୁ ସଦା କରିବେ ବିନାଶ।
ପୁତ୍ର ଧୂମଲୋଚନ,
କି ଭଗବାନ ଶଙ୍କର ଦେବ, ଏ ମହାବଳୀ ଦେବର ପ୍ରଣାମ ଗ୍ରହଣ କରନ୍ତୁ ଦେବତା।
ସର୍ବ ହେଉ ତୋହରି କୁଶଳ।
ମୁଁ ବୁଝିପାରୁଛି ପୁତ୍ର, ତୋ ହୃଦୟ ଯନ୍ତ୍ରଣା। ସେ କପଟି ଲମ୍ପଟି ନାରାୟଣ ଧରି ନାରୀ ବେଶ ତୋ ପିତାଙ୍କୁ ଦେଇଛି ବିଦାୟ ଏ ଧରଣୀ ବକ୍ଷରୁ।
ସେଦିନ କଥା ମନେ ପକାଇ ମୋ ହୃଦୟରେ ବହି ଯାଉଥିବା ଉଷ୍ମକ୍ତ ରକ୍ତ ଗୁଡାକ ହଉ ପ୍ରଭାବିତ କରନ୍ତୁ ନାହିଁ ପ୍ରଭୁ।
ଧୂମଲୋଚନ, ଧୂମଲୋଚନ, ସେ କପଟି ଲମ୍ପଟି ନାରାୟଣ ପାଇଁ ମଥା ମୋର ପାଉଅଛି ବ୍ୟଥା। ଦେଲା ମତେ ଅପମାନ, ତିଳ ତିଳ କରି ଦଗ୍ଧ କରୁଛି ସର୍ବାଙ୍ଗ ମୋହର।
କଣ କହିଲେ ଦେବତା? ସେ ପାଷଣ୍ଡ ନାରାୟଣ ଆପଣଙ୍କ ଉପରେ ଦେଇଅଛି ବ୍ୟଥା, କରିଅଛି ନିଛ, ଦେଇଛି ପ୍ରତାରଣା।
ଧୂମ, ଆରେ ଧୂମ, ଧୂମଲୋଚନ,
ମତେ ଦିଅନ୍ତୁ ଚିର ଆଶୀର୍ବାଦ, ନିଶ୍ଚୟ ବିନାଶ କରିବେ ସେ ପାଷଣ୍ଡ ନାରାୟଣ।
ଧୂମଲୋଚନ,
ହୋ ହୋ ପାଷଣ୍ଡ ନାରାୟଣ।
ଦେଉଅଛି ତତେ ମହା ଶକ୍ତିରେ କ୍ରୋଧେ ଧ୍ୱଂସ କର ଏ ଧରିତ୍ରୀ। ମୁହିଁ ମହାକାଳ କରିଲେ ପ୍ରଳୟ, ପୋଡ଼ା ହେବେ ଜନ୍ତୁ ପଥିରେ ତୋତେ ଦେଉ। ଏହି ବର ତୋତେ କରୁଛି ପ୍ରଦାନ, ଗୋଡ଼ାଇ ହାଣିବ ମୂର୍ଖ ନାରାୟଣ। ଭାବେ ସେଇ ଏକ ସୃଷ୍ଟିର ଈଶ୍ୱର, ଭାବେ ସେଇ ଏକ ସୃଷ୍ଟିର ଈଶ୍ୱର, ପ୍ରଜା ମୋର ପାଦେ ଚିନ୍ତିରା ତୋତେ ଦେଉଅଛି ମହାଶକ୍ତି।
ଅବଶ୍ୟ ତୁମ୍ଭର ଟେକ ରଖିବି ହେ ବିଶ୍ୱମଣ୍ଡଳେ।
ଧୂମଲୋଚନ,
ହଉ ବନ୍ଧି ଆଣିବି ସେ ପାଷଣ୍ଡ ନାରାୟଣ।
ଧୂମଲୋଚନ,
ସଦା ସର୍ବଦା ସେବିବ ତମ୍ଭରି ଚରଣ। ଏତିକି ଆଶୀର୍ବାଦ ଦିଅନ୍ତୁ ମୋଠାରେ ଭଗବାନ ଶଙ୍କର ଦେବ। ହୋ ହୋ ଭଗବାନ ଶଙ୍କର ଦେବ।
ସେହି ଦିନକୁ ମୁହିଁ କରିଲି ଅପେକ୍ଷା, ଯେଉଁଦିନ ରୁକୁଣି ମଥାରୁ ତୁ ପୋଛିବୁ ସିନ୍ଦୁର, କାନ୍ଦି କାନ୍ଦି ବିକଳେ କହିବ ସିନ୍ଦୁର ମୋ ପାଇଁ ସାତ ସପନ।